କରୋନା କଟକଣା ସାମାନ୍ୟ କୋହଳ ହେଲା ପରେ ଲାଇଟ୍ ସାଉଣ୍ଡ ବେପାରରେ ଥିବା ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତ ଥିଲା। ଆଶା ରଖିଥିଲେ କିଛି ବେପାର କରି ଦୁଇ ପଇସା ରୋଜଗାର କରିବେ। ଗତ 2 ବର୍ଷ ହେଲା କରୋନା ମାଡ଼ ଯୋଗୁଁ ବେପାର ପୁରା ଠପ୍ ହୋଇଯାଇଥିଲା। ଏବେ ପୁଣି ଶୀତଦିନ ପାଇଁ ବିଏମ୍ସିର କୋଭିଡ କଟକଣା ଆସିବା ପରେ ତାଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। କେମିତି ପରିବାର ଚଳାଇବେ ସେହି ଚିନ୍ତାରେ ଅଛନ୍ତି ଏହି ବ୍ୟବସାୟୀ ଏବଂ ଅନେକ ଦିନ ହେଲା ସେମାନେ ଜୀବନ ଜୀବିକା ପ୍ରଭାବିତ ହେଇଛି, ସେମାନେ ମଧ୍ୟ ରୋଜଗାର କରିପାରୁନାହାନ୍ତି। ତେଣୁ ରାଜରାସ୍ତାକୁ ଆସିଛନ୍ତି, ସରକାରଙ୍କ ପାଖରେ ପ୍ରସ୍ତାବ ରଖିଛନ୍ତି, ସରକାର କିଛିଟା କୋହଳ କରନ୍ତୁ, ନହେଲେ ସେମାନଙ୍କର ଜୀବନ ଆଉ ଜୀବିକା ସମ୍ପୂର୍ଣ୍ଣ ଉଜାଡ଼ିଯିବ।
ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ୱ ଲୋନ୍ ବି କରିଛୁ, ଆଉ ଗାଡ଼ି ହେଉ କି ଜେନେରେଟର ହେଉ କି ଲାଇଟ୍ ବାବଦକୁ ଲକ୍ଷାଧିକ ଟଙ୍କାର ଋଣ କରିଛୁ। 2 ବର୍ଷ ହେବ ଋଣ ପଇସା ଦେଇପାରୁନୁ। ବ୍ୟାଙ୍କ ବାଲା ବି ଗାଳିମନ୍ଦ କରୁଛନ୍ତି, ଘରେ ଆସିକି ବସୁଛନ୍ତି, ପେମେଣ୍ଟ ପାଇଁ ଦେଇପାରୁନୁ କି ପିଲାଙ୍କ ପେମେଣ୍ଟ ହେଇପାରୁନି। ଆଉ ଆପଣ ତ ଦେଖୁଥିବେ ନିଶ୍ଚିତ ଭାବରେ ଆମର ବକ୍ସ ଗୁଡ଼ାକ ସବୁ ମୂଷା ଖାଇଗଲେଣି। ଆଉ ଯେଉଁ ଘର ବି ଭଡ଼ା ନେଇକି ରହିଛୁ ସେ ମାଲିକ ବି ଘର ଛାଡ଼ିବାକୁ କହିଲାଣି। ତ ଆହୁରି ଗୋଟେ ଘର ନେବାକୁ ହେଲେ ତାଙ୍କୁ ବି ସେଇ ପରିମାଣର ଟଙ୍କା ଦେବାକୁ ପଡ଼ିବ। ତ ଆମ ପାଖେ ଖାଇବା ପାଇଁ ପଇସା ନାହିଁ, ଆମେ କେଉଁଠୁ ଟଙ୍କା ଆଣିବୁ, ଘର ନେବୁ, ପିଲା ଚଳେଇବୁ ଆଉ ଗାଡ଼ି କିସ୍ତି ଦେବୁ? ବ୍ୟାଙ୍କ ବାଲାଙ୍କୁ ବି କମିଟମେଣ୍ଟ କରିଥିଲୁ ଏଇ 2-3 ଦିନ ଆମେ କାମ କରିକି ଆପଣଙ୍କୁ କିଛି ପଇସା ସୁଝିବୁ। ଯେତେବେଳେ ବିଏମ୍ସି ଗାଇଡ଼ଲାଇନ୍ ଆସିଲା ଆମେ ପୁରା ହତାଶ ହେଇଯାଇଛୁ।
ଶୀତଦିନ ପାଇଁ ବିଏମ୍ସିର ନୂଆ ଗାଇଡଲାଇନକୁ ଜୋରଦାର ବିରୋଧ। କରୋନା ସଂକ୍ରମଣକୁ ରୋକିବା ପାଇଁ ବିବାହ, ବ୍ରତ ଏବଂ ଶୁଦ୍ଧିକ୍ରିୟାରେ 50 ଜଣରୁ ଅଧିକ ଉପସ୍ଥିତ ରହିପାରିବେ ନାହିଁ ବୋଲି କଟକଣା ଜାରି କରାଯାଇଥିଲା। ହେଲେ ଏହାକୁ ବିରୋଧ କରିଛନ୍ତି କ୍ୟାଟର, ତା ସହିତ ଲାଇଟ୍ ସାଉଣ୍ଡ ଏବଂ ଟେଣ୍ଟ ହାଉସ୍, ତା ସହିତ ଡିଜେ ସଂଘ। ସରକାର ଜୀବନକୁ ଗୁରୁତ୍ୱ ଦେଇ ଜୀବିକା ଛଡ଼ାଇ ନେଉଥିବା ଏମାନେ ଅଭିଯୋଗ କରିଛନ୍ତି। ତେଣୁ ବିଏମ୍ସି ତାର ନିର୍ଦ୍ଦେଶନାମାର ପୁନର୍ବିଚାର କରୁ ବୋଲି ଦାବି କରିଛନ୍ତି ଏହି ସଂଗଠନଗୁଡ଼ିକ।
ଯେହେତୁ ଆଗକୁ ଶୀତ ଋତୁ ଆସୁଛି, ସେଥିପାଇଁ ବିଏମସି ଆଗୁଆ ସତର୍କ ହେବା ଭଳି ଏକ ନୂଆ ଗାଇଡଲାଇନ୍ ଜାରି କରିଛି, ଯାହାଫଳରେ ବିବାହ, ବ୍ରତଘର, ଶୁଦ୍ଧିକ୍ରିୟା, ପୂଜା ପର୍ବାଣୀରେ 50 ଜଣ ହିଁ ସୀମିତ ହୋଇପାରିବେ, 50 ଜଣ ସାମିଲ ହୋଇପାରିବେ, ତାଠୁ ଅଧିକ ସାମିଲ ହୋଇପାରିବେ ନାହିଁ। ସେଥିପାଇଁ ନୂଆ ଗାଇଡଲାଇନ୍ ଜାରି କରିଛି। ମୁଁ ଜାଣିଥିବେ କରୋନା ପାଇଁ ଫାଷ୍ଟ ୱେଭ୍, ସେକେଣ୍ଡ ୱେଭ୍ 2 ବର୍ଷ ଧରି ଏ ଯେଉଁ ସାଉଣ୍ଡ, କ୍ୟାଟର, ଲାଇଟ୍ ଏବେ ଯେଉଁ ବ୍ୟବସାୟୀମାନେ ଅଛନ୍ତି ସେମାନଙ୍କ ବ୍ୟବସାୟ ବହୁତ ହି କ୍ଷତି ହେଇଥିଲା। 2 ବର୍ଷ ଧରି ସେମାନେ ଅଣ୍ଟା ସଳେଇକି ଛିଡ଼ା ହେଇପାରିନଥିଲେ। ବର୍ତ୍ତମାନ ଧୀରେ ଧୀରେ ତାଙ୍କ ବ୍ୟବସାୟ ଠିକ୍ ହେଉଥିବା ବେଳେ, ସେମାନେ ବ୍ୟବସାୟରେ ଆହୁରି ଉନ୍ନତି କରୁଥିବା ବେଳେ ବର୍ତ୍ତମାନ ପୁଣି ଥରେ ବିଏମସିର ନୂଆ ଗାଇଡଲାଇନ୍ ଆସିଛି କି 50 ଜଣରେ ସୀମିତ ରହିବ ବିବାହ, ବ୍ରତଘର, ଶୁଦ୍ଧିକ୍ରିୟା ସବୁ। ତେଣୁ ଯଦି 50 ଜଣରେ ସୀମିତ ରହିବ ନୂଆ ଗାଇଡଲାଇନ୍ ଅନୁଯାୟୀ ଏମାନେ କେମିତି ସାମିଲ ହେବେ, କେମିତି କାମ କରିବେ, କେମିତି ନିଜ ବ୍ୟବସାୟ କରିବେ? ପୁଣି ସେଇ ବିବାଦ ଆସି ଦେଖାଯାଇଛି କି ଜୀବନ ନା ଜୀବିକା କୋଉଟା ଗୁରୁତ୍ୱପୂର୍ଣ୍ଣ, ନା ଜୀବନ ଜୀବିକା ଦୁହିଁକୁ ସାଥିରେ ନେଇ ଏକ ସମନ୍ୱୟ ରକ୍ଷା କରି ଚଲାଯାଇପାରିବ। ତେଣୁ ଏହାକୁ ପ୍ରତିବାଦ କରି ଏହି ଗାଇଡଲାଇନକୁ ଉଠାଇବା ପାଇଁ ବିଏମସି ଅଫିସ ସାମ୍ନାରେ ଆଜି Bhubaneswar Tent Caterer Power Light and Sound ଆସୋସିଏସନର ସଦସ୍ୟମାନେ ଆସିଛନ୍ତି, ପ୍ରୋଟେଷ୍ଟ କରୁଛନ୍ତି। କେମିତି ଦେଖୁଛନ୍ତି ନୂଆ ଗାଇଡଲାଇନକୁ, କେତେ କ୍ଷତି ସହିବେ ଆପଣମାନେ?
କ୍ଷତି ତ ବହୁତ ସହିବୁ ହେଲା। ସବୁ ଆମର କ୍ୟାଟରିଂ ଭାଇମାନେ, ଟେଣ୍ଟ ଭାଇମାନେ ସବୁ ଗେଷ୍ଟ ମାନଙ୍କ ଠାରୁ ଆଡ଼ଭାନ୍ସ ନେଇ ଆସିଛନ୍ତି। ଆମେ କେମିତି ଫେରେଇବୁ? ସବୁ ତ ଆମେ ଆଡ଼ଭାନ୍ସ ଦେଇଦେଇଛୁ ନା, କେମିତି ଫେରେଇବୁ ଆମେ? ଆମ ପେଟ ପଡ଼ିଯାଉଛି ଏଠି।
ଆଡଭାନ୍ସ କ'ଣ ପାଇଁ ଫେରାଇବାକୁ ପଡ଼ିବ?
ଆଡ଼ଭାନ୍ସ କେମିତି? ଆମ ପାଖରେ ଆଡ଼ଭାନ୍ସ ଫେରାଇବା ପାଇଁ ବାଟ ନାହିଁ କିଛି।
ସେମାନଙ୍କୁ କହୁଛନ୍ତି ଫେରେଇ ଦିଅ।
ଅଲରେଡ଼ି, ହଁ, ଆମେ ଅଲରେଡ଼ି ମଟନ ବାଲାକୁ, ଚିକେନ ବାଲାକୁ ଆଉ ଆମର ଭାଇ ୱେଟର ଭାଇମାନଙ୍କୁ, ୱାଚମ୍ୟାନ ମାନଙ୍କୁ ଅଲରେଡ଼ି ଆଡ଼ଭାନ୍ସ ଦିଆ 2 ବର୍ଷ ହେଲା ଆମେ ଦେଇ ଚାଲିଛୁ।
ନାଇଁ, ଯୋଉ 50 ଜଣରେ ସୀମିତ ରହିବ ନୂଆ ଗାଇଡଲାଇନ ରହିଛି, ଏହା ଫଳରେ ମୁଖ୍ୟ ଅସୁବିଧା ସବୁ କ'ଣ ହେଇଛି?
ଅସୁବିଧା ତ ବହୁତ ଅଛି, ବହୁତ କିଛି ଅସୁବିଧା। ଅସୁବିଧା କ'ଣ, ସରକାର ଆମ କଥା ମାନିବେ କି ଆମ କଥା ଶୁଣିବେ? ଏ 2 ବର୍ଷ ହେଲା ଶୁଣୁନାହାନ୍ତି ଆମ କଥା। ଆମ ଫ୍ୟାମିଲି କେମିତି ଚଳିବ? ଆଉ ଯେଉଁମାନେ ଆମ କ୍ୟାଟରିଂ ଯେଉଁମାନେ କାମ କରୁଛନ୍ତି ସେମାନେ କେମିତି ଚଳିବେ?
ଲୋକ କ'ଣ ଏଇ ନୂଆ ଗାଇଡଲାଇନକୁ ଦେଖିକି ବାହାଘର କ୍ୟାନସେଲ କରିଦେବେ, ଯାହାଫଳରେ ବ୍ୟବସାୟ କ୍ଷତି ହେବ ଆପଣଙ୍କୁ ଲାଗୁଛି?
ଆଜ୍ଞା, ନିଶ୍ଚିନ୍ତ ଭାବରେ, କାହିଁକି ନା ଯେଉଁ ଲୋକ 300 ଲୋକ କରିବା କଥା, ଯେଉଁ ପ୍ରକାର ସେଲିବ୍ରେସନ କରିବା କଥା, 50 ଲୋକଙ୍କ ପାଇଁ କେମିତି କରିବ? ବିଏମସି ତ ଲାଗୁ କରିଛି ଆଜ୍ଞା। ଏହାପରେ ଯେଉଁ ଭୋଜି କରୁଛନ୍ତି ତାଙ୍କ କର୍ତ୍ତୃପକ୍ଷ ହିଁ ନାହିଁ, ତେଣୁକରି ସେ ଆଗ ଡରିଗଲେଣି। ସେଥିପାଇଁ ଆମେ ଭୋଜି ଦେବୁ, ପଇସା ଖର୍ଚ୍ଚ କରିବୁ, ଲୋକଙ୍କୁ ଡାକିବୁ, ତାପରେ ବି ଆମେ ଆରେଷ୍ଟ ହେବୁ। ଆମେ କାହିଁକି ଏ ସେଲିବ୍ରେସନ କରିବୁ?
କ୍ୟାନସେଲ କରୁଛନ୍ତି?
କ୍ୟାନସଲ ଆଜ୍ଞା, କାଲି ଯେତେବେଳେ 3ଟା ବେଳେ ଏଇ ଜିନିଷଟା ବିଏମସି କମିଶନର ଡିକ୍ଲେୟାର କରିଛନ୍ତି, 3ଟା ପରଠାରୁ ଆମ ଫୋନ୍ ଆଉ ଷ୍ଟପ୍ ନାହିଁ। ଯେଉଁମାନେ ବୁକିଂ କରିଛନ୍ତି ସେମାନେ ଫୋନ୍ କରୁଛନ୍ତି, ଯେଉଁମାନେ ଆଗକୁ ବୁକିଂ କରିବାର ଥିଲା ସେମାନେ ବି ଫୋନ୍ କରି ଚାଲିଛନ୍ତି। ଆମେ କ'ଣ କରିବୁ, ଆମକୁ ଉପାୟ ଦିଅ। ଆରେ ଆମେ ତ ଜାଣିପାରୁନୁ, ଆମେ ବି କ'ଣ କରିବୁ?
ଆଚ୍ଛା, ଜୀବନ ବି ଗୁରୁତ୍ୱପୂର୍ଣ୍ଣ, କରୋନା ବୃଦ୍ଧି ହେଇପାରେ, ସଂକ୍ରମଣ ବୃଦ୍ଧି ପାଇପାରେ, ଶୀତ ଋତୁ ଆସୁଛି।
ଦେଖନ୍ତୁ ଆଜ୍ଞା, କରୋନା ଖାଲି ଏମିତି କଲେ ବୃଦ୍ଧି ହେବନି। ଆମେ ଗୋଟେ ସେଲିବ୍ରେସନ କରୁଛୁ 15,000 20,000 ସ୍କୋୟାର ଫିଟ୍ ଜାଗା ଉପରେ।
ଯୋଉଠି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିହେବ। ଆପଣ ସକାଳୁ ଉଠନ୍ତୁ, ଗୋଟେ ଓମଫେଡ୍ ବୁଥ୍ ପାଖକୁ ଯାଆନ୍ତୁ, ସେଠି 50 ଲୋକ ଖଟି କରୁଛନ୍ତି। ଆପଣ ଟୁରିଷ୍ଟ ମାନେ ଏବେ ସାଙ୍ଗେ ସାଙ୍ଗେ ଟୁରିଷ୍ଟ ମାନଙ୍କୁ କ'ଣ କୋଭିଡ ଗାଇଡ଼ଲାଇନ୍ସ ଇଏ କରିକି ଚେକ୍ କରିକିରି ଆପଣ ଏୟାରପୋର୍ଟରେ କିମ୍ବା ଟ୍ରେନରେ କୋଭିଡ ଗାଇଡ଼ଲାଇନ୍ ଚେକ୍ ହେଉଛି, କିମ୍ବା ମଲ୍ରେ ଚେକିଂ ହେଉଛି, କିମ୍ବା ସିନେମା ହଲ୍ରେ ଚେକିଂ ହେଉଛି? କୋଉଠି ତ ଚେକିଂ ହେଉନି। ଆମ ପାଇଁ କିଆଁ ସରକାରଙ୍କ ଏତେ ପାତ ନୀତି?
ଆପଣ ଆଉ ଟିକେ ପୂର୍ବରୁ ଇଲେକ୍ସନ କଥା କହୁଥିଲେ, ଆଉ ଟିକେ ପୂର୍ବରୁ ସ୍ଲୋଗାନ ଦଉଥିଲେ କି ଇଲେକ୍ସନ ବେଳେ କାହିଁକି ଗାଇଡଲାଇନ ରହିଲାନି, ଆମ ପାଇଁ କାହିଁକି ଗାଇଡଲାଇନ ରହିଲା?
ନିଶ୍ଚିନ୍ତ ଭାବରେ ଆପଣ ନିଜେ ରିଅଲାଇଜ୍ କରନ୍ତୁ। ଆପଣ ତ ଦେଖିଛନ୍ତି ପିପିଲି ଇଲେକ୍ସନ, ଆପଣ ଦେଖିଛନ୍ତି ଯେତେବେଳେ ସେମାନେ ଜିତିଗଲେ, ଯେତେବେଳେ ରୁଦ୍ରବାବୁ ଜିତିଗଲେ, ଡାଇରେକ୍ଟ ମୁଁ ତାଙ୍କ ନାଁ କହୁଛି, ଯେତେବେଳେ ସେମାନେ ଜିତିଗଲେ ସେତେବେଳେ ବିନା ମାସ୍କରେ ସେଲିବ୍ରେସନ ଚାଲିଥିଲା। ଆମକୁ କାହିଁ କହୁଛ ପରମିସନ ଦିଅ ବୋଲି? ଆମ ପାଇଁ କ'ଣ ପାଇଁ ପରମିସନ ଆଜ୍ଞା? ଆମେ ଏଇଥିରୁ ଖାଇବୁ, ଏଇଥିରୁ ଚଳିବୁ, ଏଇଥିରୁ ଆମେ ଶହ ଶହ ଲୋକଙ୍କୁ ପୋଷୁଛୁ, ଆମେ ଆପଣଙ୍କୁ ସବୁ ପ୍ରକାର ସହଯୋଗ କରୁଛୁ।
କ'ଣ ସମାଧାନ କ'ଣ ଚାହୁଁଛନ୍ତି?
ସମାଧାନ ଆମକୁ ଆଜ୍ଞା 300 ଲୋକ ଯୋଉ କରିଥିଲେ, 300 ଲୋକ ବଦଳରେ ପଛେ 500 କରନ୍ତୁ, 300 ଲୋକରୁ 200 କରନ୍ତୁ ନାହିଁ। ଏଇଟା ହେଲା ସମାଧାନର ବାଟ।
କେତେ କ୍ଷତି ସହିବେ ଆପଣମାନେ?
କ୍ଷତି ତ ବହୁତ କିଛି ସହିବୁ ଆମେ, କାରଣ ଦେଢ଼ ବର୍ଷ ହେଲାଣି କୌଣସି ପ୍ରୋଗ୍ରାମ ଏତେ କିଛି ହେଉନି। ଆମର ଗ୍ୟାଦରିଂକୁ ନେଇକି ଆମର ପ୍ରୋଗ୍ରାମ ଚାଲେ, ଆଉ ଯେଉଁଠି ଲୋକ ସଂଖ୍ୟା କମିଯାଉଛି ସେଠି ଆମର କୌଣସି ମାର୍ଜିନ୍ ରହୁନି।
ଆପଣ ଦେଖୁଛନ୍ତି ଲାଇଟ୍, ସାଉଣ୍ଡ, ପାୱାର ଏଇ ସମସ୍ତେ ଆସିକି ଏଠି ପ୍ରୋଟେଷ୍ଟ କରୁଛନ୍ତି ବିଏମସି କାର୍ଯ୍ୟାଳୟ ସମ୍ମୁଖରେ। ବିଏମସିର ଅଫିସର ମାନଙ୍କୁ କିମ୍ବା କର୍ମଚାରୀମାନଙ୍କୁ ମଧ୍ୟ ଭିତରେ ପୁରେଇବାକୁ ଦଉନାହାନ୍ତି।